କ୍ରିକେଟ ବିଶ୍ୱକପକୁ ଅସମ୍ମାନ କରିଲା ଅଷ୍ଟ୍ରେଲିଆ। ଜିତିଲେ ବିଶ୍ୱକପ୍, ହେଲେ ରଖିଲେ ପାଦ ତଳେ। ଛଅ ଥର ଜିତିଲା ପରେ ବଢ଼ିଲା ଅହଙ୍କାର। ବିଶ୍ୱକପରେ ପାଦ ରଖି ବସିଲେ ଅଷ୍ଟ୍ରେଲିଆ ଖେଳାଳି। ତେବେ ଭାରତକୁ ପରାଜୟ କରି ଅଷ୍ଟ୍ରେଲିଆ ଦଳ ମ୍ୟାଚ୍ ଜିତିବା ପରେ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଅଷ୍ଟ୍ରେଲିଆର ଜଣେ ଖେଳାଳି ବିଶ୍ୱକପ ଟ୍ରଫି ଉପରେ ପାଦ ରଖି ବସିଥିବାର ଦୃଶ୍ୟ ନଜରକୁ ଆସିଛି। ଏଭଳି କିଛି ବିଶ୍ୱକପ ଟ୍ରଫିକୁ ଅସମ୍ମାନ ହେଉଥିବା କଥା ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ କି ବିଶ୍ୱକପ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିବା ପରେ ଭାରତର ପ୍ରଧାନମନ୍ତ୍ରୀ ସମ୍ମାନର ସହ ବିଶ୍ୱକପ ଟ୍ରଫି ଅଷ୍ଟ୍ରେଲିଆ ଟିମ୍କୁ ଦେଇଥିଲେ। ତାହାର ବର୍ତ୍ତମାନ ଅସମ୍ମାନ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ସୋସିଆଲ ମିଡିଆରେ ବଢ଼ିବାରେ ଚାଲିଛି। ଅଷ୍ଟ୍ରେଲିଆର ପ୍ଲେୟାର ମିଚେଲ ବିଶ୍ୱକପ ଉପରେ ପାଦ ରଖି ବସିଛନ୍ତି। ସାରା ବିଶ୍ୱ ଭଲ ପାଉଥିବା ବିଶ୍ୱକପକୁ ଅସମ୍ମାନ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଜଣେ ଖେଳାଳି ବିଶ୍ୱକପ ଉପରେ ପାଦ ରଖିଛି। ତେବେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଅନେକ ଲୋକ କହିବାରେ ଲାଗିଛନ୍ତି ଯେ ଷଷ୍ଠ ଥର ଲାଗି ଅଷ୍ଟ୍ରେଲିଆ ବିଶ୍ୱକପ ଜିତିବାରୁ ଅଷ୍ଟ୍ରେଲିଆ ଟିମ୍ର ଅହଙ୍କାର ବଢ଼ିଗଲାଣି। ଯେତେବେଳେ ଷଷ୍ଠ ଥର ପାଇଁ ବିଶ୍ୱକପ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ, ତା ପରେ ପରେ ହିଁ ଏଭଳି କିଛି ଅସମ୍ମାନଜନକ ଦୃଶ୍ୟ ସାମ୍ନାକୁ ଆସି ଭାଇରାଲ ହେବାରେ ଲାଗିଛି, ଯେଉଁ ଦୃଶ୍ୟ କି ଭାଇରାଲ ହେବା ପରେ ସମସ୍ତେ ଏହି ଦୃଶ୍ୟ ଦେଖି ଦୁଃଖ ପ୍ରକାଶ କରୁଛନ୍ତି। ବିଶ୍ୱର ସର୍ବବୃହତ୍ତମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ବିଶ୍ୱକପ ମ୍ୟାଚରେ ବାଜି ମାରି ନେଇଛି ଟିମ୍ ଅଷ୍ଟ୍ରେଲିଆ। ଯେଉଁ ସମ୍ମାନରେ ବିଶ୍ୱକପକୁ ପାଇବା ପାଇଁ ସାରା ବିଶ୍ୱ ଚାହିଁ ବସିଥିଲା, ସେହି ବିଶ୍ୱକପକୁ ଷଷ୍ଠ ଥର ଲାଗି ପାଇବାର ଖୁସିରେ ଅହଙ୍କାର ଅଧିକ ବଢ଼ିଯାଇ ବିଶ୍ୱକପର ଅସମ୍ମାନ କରିଛି ଟିମ୍ ଅଷ୍ଟ୍ରେଲିଆ।